ହୀରାକୁଦରୁ ଚଳିତ ବର୍ଷ ଗେଟ୍ ଖୋଲିବା ପରେ ମୁଣ୍ଡୁଳି ଦେଇ ମହାନଦୀର ଶାଖା ନଦୀ ଦେବୀରେ ଜଳସ୍ତର ବୃଦ୍ଧି ପାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଦେବୀ ନଦୀରେ ପ୍ରଭାବିତ ହେଉଛି। ଗୋଳିଆ ସୁଅରେ ତଳିଆ ଅଞ୍ଚଳରେ ବଢ଼ିଲା ଚିନ୍ତା। ଲଗାଣ ବର୍ଷା ଓ ଉପର ମୁଣ୍ଡରୁ ଜଳ ଆସିବା ଯୋଗୁଁ ହୀରାକୁଦରୁ ଚଳିତ ବର୍ଷ ଗେଟ୍ ଖୋଲିବା ପରେ ଏହା ମୁଣ୍ଡୁଳି ଦେଇ ମହାନଦୀର ଶାଖା ନଦୀ ଦେବୀ ନଦୀରେ କ୍ରମଶଃ ଜଳସ୍ତର ବୃଦ୍ଧି ପାଇବା ସହ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଦେବୀ ନଦୀରେ ପ୍ରଭାବିତ ହୋଇଛି। ନଦୀର ପ୍ରଖର ସ୍ରୋତ ସହ ଗୋଳିଆ ପାଣି ଦେଖିବାକୁ ମିଳିଛି। ପାଣିର ଶବ୍ଦ ଓ ସୁଅର ତୀବ୍ରତା ଦେଖି ତଟବର୍ତ୍ତୀ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଫଳରେ ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗ ବ୍ଲକ ଅଧୀନ ଦେବୀ ତଟବର୍ତ୍ତୀ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ରବିବାର କାକଟପୁର ବାଉରିଆ କୋଣ ନିକଟରେ ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଉଥିଲେ ମଧ୍ୟ ଏହା ବିପଦସଂକୁଳ ସ୍ତର ତଳେ ପ୍ରଭାବିତ ହେଉଛି। ତଥାପି ଆଗାମୀ 48 ଘଣ୍ଟା ମଧ୍ୟରେ ହୀରାକୁଦରୁ ଆହୁରି ଅଧିକ ପାଣି ଛଡ଼ାଯିବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ପ୍ରବଳ ହୋଇଛି। ଅନ୍ୟପଟେ କିଛିଦିନ ପୂର୍ବରୁ ଦେବୀ ନଦୀ ପାର୍ଶ୍ୱବର୍ତ୍ତୀ ବାଲିଡିଆ ନିକଟରେ ବର୍ଷା ଜଳ ନିଷ୍କାସନ ପାଇଁ ଛୋଟ ନଳାକୁ କାଟି ସାଇପୋ ନିର୍ମାଣ ପାଇଁ ବନ୍ଦୋବସ୍ତ ହୋଇଥିଲା। ବନ୍ୟାକୁ ନଜର ରଖି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ନିର୍ଦ୍ଦେଶ କ୍ରମେ ଯୁଦ୍ଧକାଳୀନ ଭିତ୍ତିରେ ପୋତି ଦିଆଯାଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀ। ବିଶେଷକରି ଅସ୍ତରଙ୍ଗ ବ୍ଲକର ଓସିଆ ନଦୀପଠା ଓ ଖଣ୍ଡାସାହି ନଦୀବନ୍ଧ ନିକଟରେ ଚାଷୀମାନେ କଷ୍ଟ କରି କରିଥିବା ଏକର ଏକର ପନିପରିବା ଫସଲ ବର୍ତ୍ତମାନ ବିପଦରେ ପଡ଼ିଛି। ନଦୀ ପାଣି ଆହୁରି ବଢ଼ିଲେ ସମ୍ପୂର୍ଣ୍ଣ ଫସଲ ପାଣିରେ ନଷ୍ଟ ହୋଇଯିବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ସେହିପରି ପୁଇଁଚାନ୍ଦିଆ, ବିଲୁଆ ମଣ୍ଡଳୀ, ନଗର ସହନ ଆଦି ତଳିଆ ଅଞ୍ଚଳର ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ଅଧିକାଂଶ ଚାଷୀ ଧାନ ଓ ପରିବା ଚାଷ କରିଥାନ୍ତି। ବନ୍ୟା ଜଳ ପ୍ରବେଶ କଲେ ସେମାନେ ବହୁ କ୍ଷତିର ସମ୍ମୁଖୀନ ହେବେ। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ପ୍ରତିବର୍ଷ ଦେବୀରେ ବନ୍ୟା ଆସିଲେ ଏହି ତଳିଆ ଗାଁଗୁଡ଼ିକ ପ୍ରଥମେ ପ୍ରଭାବିତ ହୁଏ, କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ବନ୍ୟା ପ୍ରତିରୋଧ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ସାମାନ୍ୟ ବର୍ଷାରେ ହିଁ ଗାଁରେ ପାଣି ପଶିଯାଉଛି। ଅନେକ ସ୍ଥାନରେ ଦେବୀ ନଦୀ ବନ୍ଧ ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଜଳସମ୍ପଦ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଦେବୀ ନଦୀରେ ବର୍ତ୍ତମାନ ପ୍ରବାହ ସ୍ୱାଭାବିକ ଅଛି, କିନ୍ତୁ ହୀରାକୁଦରୁ ପାଣି ଛଡ଼ା ଜାରି ରହିଲେ ଆଗାମୀ ଦିନରେ ଜଳସ୍ତର ଆହୁରି ବୃଦ୍ଧି ପାଇପାରେ। ତେଣୁ ତଟବର୍ତ୍ତୀ ଅଞ୍ଚଳରେ ସତର୍କ ଦୃଷ୍ଟି ରଖାଯାଇଛି। ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ଯୁଦ୍ଧକାଳୀନ ଭିତ୍ତିରେ ନଦୀ ବନ୍ଧ ମରାମତି କରାଯାଉ, ଅନ୍ୟଥା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହିଁ ସେମାନଙ୍କ ପାଇଁ ବଡ଼ କ୍ଷତିର କାରଣ ହୋଇପାରେ। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଅବସ୍ଥା ଆହୁରି ଗୁରୁତର ହୋଇପାରେ। ତେବେ ପ୍ରଶାସନ କେବେ ତଳିଆ ଅଞ୍ଚଳ ପାଇଁ ସ୍ଥାୟୀ ସମାଧାନ କରିବ, ତା ଉପରେ ଏବେ ସମସ୍ତଙ୍କ ନଜର।
ବନ୍ୟା ଆସିଲେ ତ ଆମର ସବୁ ଫସଲ ଆଗ ଯେଉଁ ବର୍ଷା ହେଲା, ଲଘୁଚାପ ବର୍ଷା 9 ଦିନ କାଳ, ସେଥିରେ ଗଲା କାକୁଡ଼ି ଗଲା, କଲରା ଗଲା, ତାପରେ ଇଏ ଯାଇକି ଜହ୍ନି ଗଲା, ଆଉ ସବୁ ଏ ଯେଉଁ ଭେଣ୍ଡି ଦୁଇଟା ଅଛି, ଯଦି ବଢ଼ି ଆସିବ ବଢ଼ିରେ ଭେଣ୍ଡି ବି ପଳେଇବ ଆଜ୍ଞା। ହାରାହାରି ଲକ୍ଷେ 1.5 ଲକ୍ଷ ଟଙ୍କା କ୍ଷତି ହେବ। ଆମର 18 ଗୁଣ୍ଠ ଖଣ୍ଡେ ବିଲ ଫସଲ ପଳେଇଛି, ଆଉ 10-15 ଗୁଣ୍ଠ ଅଛି, ସେ ଯିବା ବହୁତ ଆଶଙ୍କା।
ଅଜିତ କୁମାର ସେନାପତି।
କ'ଣ କହିବେ ବନ୍ୟା?
ନା, ବନ୍ୟାକୁ ନେଇକି କହି ବନ୍ୟା ଆସିଲେ ତ ଆମର ବାଇଗଣ, ପୋଟଳ ଆଉ କଲରା, ଭେଣ୍ଡି ଏମିତି ବିଭିନ୍ନ ପ୍ରକାର କରଜ ଆମେ କରି କରିଛୁ। କରିବା ଭିତରେ ସେଇଠୁ ଆଗ ବର୍ଷା ତ ଚାଲିଗଲା। କଲରା 10-15 ଗୁଣ୍ଠ ବିଲ ମୁଁ କରିଥିଲି, ଆଉ କାକୁଡ଼ି ବିଲ 8-10 ଗୁଣ୍ଠ କରିଥିଲି। ଆଉ ଏମିତି ସରକାରଙ୍କ କରଜ ଆମେ କରିଥିଲୁ, ଅଳ୍ପ ଦିନେ ତୋଳା ହେଇଛି ନାହିଁ। ଏଠୁ ଆଗ ଲଘୁଚାପରେ ତ ଚାଲିଗଲା ସବୁ ସାରେ। ଆଉ ଆଗାମୀ ଯଦି ବନ୍ୟା ଆସେଇ, ଆଉ ଭେଣ୍ଡି ଦୁଇଟା କରିଛୁ ବିଲ 10-15 ଗୁଣ୍ଠ, ଆଉ ବାଇଗଣ ବି ପଳେଇଛି, ଆଉ ସିଏ ଲୋକସାନି ହେବ। ଆଉ ସରକାର ଯଦି କ୍ଷତିପୂରଣ କିଛି ସାହାଯ୍ୟ କରିବେ ଦେବୀ ନଦୀଠୁ 60 ପାଜି ପର୍ଯ୍ୟନ୍ତ, ଆଉ ଏଇ ନଦୀ ପଠାରେ ସଦାବେଳେ ଫସଲ ହୁଏ। ଆମର ବି 5 ଏକର ଜମି ସେଇ ନଦୀ ପଠାରେ, ଆଉ ବିଭିନ୍ନ ପନିପରିବା, ବାଇଗଣ ଠୁ ଭେଣ୍ଡି, ଏ ଯେଉଁ ଜହ୍ନି ଆଉ କାକୁଡ଼ି, ପୋଇ ସବୁ ଚାଷ ନଷ୍ଟ ହେଇଯାଇଛି।